ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଠିକ୍ ଥିବେ। ଆଉ ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆମେ ମା ପୁଅ ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ ତ।
ଆମେ ଯାଉଛୁ।
ଆମେ କୋଉଠିକୁ ଯାଉଛୁ କହିଦେ। ଆମେ ଘଟଗାଁ ଯାଉଛୁ। ତ ରେଡ଼ି ହେଇଯାଇଛୁ, ଆମେ ପ୍ୟାକିଂ ହେଇଯାଇଛୁ। କେତେ ଦିନର ଟୁର୍ କହିପାରିବୁନୁ, ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି ଆଉ ସେୟାର ବି କରିବି। ତ ଆମ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ମୋ ଆଶୁ ବେଟା ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି, ଆଉ ମୋ ମା ବାପା ବି ରେଡ଼ି ହେଇଯାଇଛନ୍ତି। ତାପରେ ମୋ ଭାଇ ଯାଇଛି, ସେ ଗାଡ଼ି କ୍ଲିନ୍ କରିକି ଆଣିବ, ତାପରେ ଆମେ ଯିବୁ। ସେଥିରୁ ଆମେ ରେଡ଼ି ରୁଡ଼ା ହେଇଗଲୁ। ତ ଏବେ ବାହାରିବୁ। ଟିକେ ଲେଟ୍ ହେଇଗଲା ଅବଶ୍ୟ। ମଙ୍ଗଳବାର ଫିର୍ ଆଜି ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର ମୋର, ତ ପୂଜା ପାଠ କରିକୁ ଏବେ ବାହାରୁଛୁ ଆମେ। ହଉ, ତେବେ ଚାଲନ୍ତୁ ବାହାରିବା ଏବେ।
ବାଏ ବାଏ।
କହିଦେ, ରାସ୍ତାରେ ଦେଖା ହେବା। ରାସ୍ତାର ଭ୍ୟୁ ସହିତ ଆପଣମାନଙ୍କୁ ବଢ଼ିଆ ମନୋରଞ୍ଜନ କରିବି।
ବାଏ ବାଏ।
ବାହାରିଲୁ ଏବେ ଆମେ ଘଟଗାଁ। ଚାଲ ବାହାରିବା। ପୁଅ ବସିଯାଇଛି ଆଗରୁ। ହଁ, ରଖ, ଚକୋଲେଟ୍ ଖାଇବ।
ବାବା ବାବା ଖାଇବି।
ଯାଉଛୁ ବେଟା? ସମୁଦ୍ର ତ ପଛରେ ଯିବା, ପ୍ରଥମେ ଘଟଗାଁ ଯାଉଛୁ ନା। କହିଦେ, ମୁଁ ଘଟଗାଁ ବୁଲି ଯାଉଛି। ମୋ ମାମାକୁ ଜଗି ଜଗି ବହୁତ ଲେଟ୍ରେ ବାହାରିଲୁ ଏବେ ଆମେ ମାନେ। ହଁ, ମାମା ଗୋଟେ ବହୁତ ପାଇଁ ପୁରା ଚକୋଲେଟ୍ ବି ଦେଇଦେଇଛି। ହଁ, ଧରିଛି ଚକୋଲେଟ୍ ଗୋଟେ, ତା ମାମା ଦେଇଛି ତାକୁ।
ନା, ପକେଇନି।
ଚାଲ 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 ଚାଲ।
ହଁ।
ବାହାରିଲେ ତ ଏବେ।
ହଁ, ସେ
ଯାଉଛୁ ଘଟଗାଁ। ରାସ୍ତାର ସିନେରୀ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି। ଆସୁ, କହିଦେ ଗାଇଜ ମାନଙ୍କୁ, କେତେ ସୁନ୍ଦର ଜଙ୍ଗଲ ସବୁ ପଡୁଛି ଏଇଠି। ମୁଁ ଦେଖିକି ଯାଉଛି, ବହୁତ ଏନ୍ଜୟ କରୁଛି। କେତେ ହାତୀ ପରା ଆସୁଛି ତା ପାଇଁ, ସେ ହାତୀ ଦେଖୁଛି। ଏ ପଛରେ ମୋ ମା ବାପା ବସିଛନ୍ତି। ଗାଡ଼ି ଚାଲିଛି। ମେଘ ପୁରା ଅନ୍ଧାର କରି ରଖିଛି ମେଘଟା ଯେ ପୁରା ବର୍ଷା ପକେଇଲା ଭଳିଆ ହେଇଯାଇଛି। ରାସ୍ତାର ଭ୍ୟୁ ବଢ଼ିଆ ଲାଗୁଛି। କାଞ୍ଜିପାଣି ଘାଟି ଉଠିଲା ଟାଇମ୍ରେ ସେ ସମୟରେ ବି ଦେଖେଇଦେବି। ଏଠି ଆସୁ ତାର ପୁରା ଝରକା ସାଇଡ଼୍ରେ ବସି ଯାଇକି ସବୁ ଦେଖୁଛି। ଗାଇଜ ମାନଙ୍କୁ କହିଦେ। ସେ ହାତୀ ଜଙ୍ଗଲ ଦେଖୁଛି। ହଁ, ହାତୀ ଜଙ୍ଗଲ ଦେଖୁଛି ମୋ ବେଟା। ହଁ, ପୁରାପୁରି ହାତୀ ଜଙ୍ଗଲ ଦେଖୁଛି। ସେଇଥିରୁ ବସିକି ସବୁ ଦେଖୁଛି ତାର। ମୋ ବେଟା ହୋଟେଲରୁ ଖାଇ ଆସିଲା। ଖାଇ ଆସି ଶୋଇ ପଡ଼ୁଥିଲା। ଖାଇ ଆସିକି ସେ ଆଉଥରେ ଚାର୍ଜ ହେଇଗଲା, ସେ ଆଉଥରେ ଠିଆ ହେଇଗଲାଣି। ଜଙ୍ଗଲର ଦୁଇ ସାଇଡ୍ ଗଛ, ଦୁଇ ସାଇଡ୍ ଗଛର କେତେ ସୁନ୍ଦର ଭ୍ୟୁ ଅଛି ନା, ସେଟା ଦେଖେଇ ଦଉଛି।
ଜଙ୍ଗଲ ହାତୀ।
ହଁ, ହାତୀ ବି ଅଛି, ଜଙ୍ଗଲ ବି ଅଛି। କାଞ୍ଜିପାଣି ଘାଟି ଉଠିଲୁ, ସନ୍ଧ୍ୟା ହେଇଗଲାଣି। ହଁ, ସନ୍ଧ୍ୟା ହେଇଗଲାଣି ପୁରା। ଚାଲନ୍ତୁ ଦେଖେଇ ଦଉଛି।
ହୋଟେଲ ସିଆଡ଼େ ପରା କହିଲୁ, ସିଆଡ଼େ ରାସ୍ତାରେ ଯା।
ସେ ପାହାଡ଼ଟା।
ପାହାଡ଼କୁ ଚଢ଼।
ଏପଟେ ଘାଟିରେ ନାହିଁ କି ଆଉ ଗୋଟେ ଯୋଉ ତୁମମାନେ ଆସିଥିଲ, ରୋଡ଼ଟା ଦେଖାଯାଉଛି? ରୋଡ଼ଟା ଦେଖାଗଲା ତ? ସେ ରୋଡ଼ଟା ଦେଖାଗଲା ତ?
ଏବେ ଓହ୍ଲା ନା କାଞ୍ଜିପାଣି।
ପାଣି ଗୋଟିଏ ଓହ୍ଲିଲା।
ହେଇନି, ଆହୁରି ଅଛି।
ହଁ ତ ଓହ୍ଲୁଛି ପୁରା ସରିଗଲା ଲାଷ୍ଟ ମୋ କାମ।
ଓହ୍ଲୁଛି।
ସେଇଠି ଉଠିକି ଫଟୋ ଉଠଉଛନ୍ତି ଦେଖ।
ଫଟୋ ଉଠୁ। ଆସୁ ଶୋଇଗଲା ହେଲେ ଧରିକି ଉଠି ଦେଇଛି ଆଉ ତାର ମା ଛାଡ଼ିଥାନ୍ତା।
ମୋର ପ୍ୟାଣ୍ଟ ବାଜିକି ରହିଛି ଆଉ।
ବାବୁ ଉଠେଇ ଦେଇଲା।
ହୁଁ।
ତାରିଣୀ ଘଟଗାଁ ରାଣୀ ସେ ମା ତାରିଣୀ, ଶାଳୁଆ ବଣର ରାଣୀ, ବସିଛି ଟାଣି ଓଢ଼ଣୀ।
ଦେଖ ମାରେ, ଦେଖ ଧର ତାକୁ, ଉଠା ତାକୁ, ଉଠା ଧର। ହଁ,
ଏ ମା, ତୁ ଏବେ ଶୋଇଥା, ବାବୁ ଗାଡି ଚଲେଇ ତଳକୁ ଓହ୍ଲୁ ସେ କରିବ ଠିକ ସେ। ଏଇ ସାମନେ ନାଖଡ଼ା ନାଇଁ କର।
ଜୋରେ ଠେଲି ଦେଲା ଆଉ।
ଏମିତିକା ଠାକୁରାଣୀ ଜଗତେ ଗୋଟିଏ, ଭକ୍ତ ପାଇଁ ଯା ଆଖିରୁ ଲୁହ ଝରିଯାଏ। ଶୁଣିଦେଲେ ମା ଡାକ ଉଭା ହୁଏ ଆସି, କାମନା ପୂରଣ କରେ ଫଳ ଦିଏ ହସି। ଯିଏ ଭଗତ ପ୍ରେମେ ବାୟାଣୀ, ସାରା ଜଗତ ଯା ପାଖେ ଋଣୀ, ସିଏ ସଂସାର ପାଳିନୀ, ତାପରି କେହି ହେବେନି ଘଟଗାଁ।
ଘଟଗାଁ ଆମେ ସନ୍ଧ୍ୟା ରାତି ହେଇଗଲାଣି, ସନ୍ଧ୍ୟା ହେଇଯାଇଛି, ରାତି ହେଇନି। ମୋ ବେଟାର ଫଟୋ ଉଠଉଛନ୍ତି।
ପାଣି ହାତ ଧୋ, ପାଣି ପିଇ।
ପହଞ୍ଚିଗଲାଣି। ମନ୍ଦିରକୁ ପହଞ୍ଚିଗଲୁ, ଭୋଗରାଗ ଏବେ କିଣାକୁଣି କରୁଛୁ। ବେଟା, ମାମା ଫଟୋ ଉଠେଇ ଦଉଛନ୍ତି ତତେ? ହଁ,
ଏପଟେ ଦେଖ, ଏପଟେ ଦେଖ ବାବୁ।
ମାମା ଫଟୋ ଉଠେଇ ଦଉଛନ୍ତି।
ଏପଟେ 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 ଦେଖ, ଦେଖ, ଏପଟେ ଏପଟେ ଦେଖ, ଏପଟେ। ମୋ କ୍ୟାମେରା।
ପହଞ୍ଚିଗଲୁ। ହଁ ମାମା, ଏଟା ପର୍ସ ଧରିଛି ନେ। ହଁ, ତୋଟା କାଟ ତ କହିଲୁ ପର।
ନା ନା, କା ମୋବାଇଲ ରଖ ଭିତରେ, ମୋ ମୋବାଇଲଟା ଖାଲି।
ମୋଟା ଯିବ ତୋର ରହ।
ଏ ମୋବାଇଲ ଆଉ ନାହିଁ ଭିତରେ ହେଲା।
ସେତିକି ଦୂର ତ ଯିବ ନା, ତାପରେ ରଖିଦବୁ।
ଷ୍ଟାଣ୍ଡ ରଖିବା 10 ଟଙ୍କା ଭିତରେ ପଡ଼ିବ।
ହଁ।
ଚୁନରି ତାଙ୍କର ଘୋଡ଼ାକୁ ଯାହା ଘୋଡ଼ାକୁ ନାଗେ ଇଏ କରୁଛି।
ହୁଁ, ନଡ଼ିଆ।
ହଁ, କହିଲି ବା 108ଟା ନଡ଼ିଆ।
ଆଉ ଘର ପାଇଁ ସାମାନ
ଆଉ ଘର ପାଇଁ କାଲି କରିବା ନା ଆଜି କରିବା ରେ?
ସବୁ ଆସିବ।
ଆଜି କରିଦେବା।
ଆଜି କରିଦବା, କରିଦିଅ।
ଆଜ୍ଞା। ଏବେ କରିଦେବେ ଆଜ୍ଞା। ଆପଣ ଶାନ୍ତିରେ ଯେମିତି କରିବେ ପୂଜାଟା, ସକାଳ ବେଳା ସେ ପୂଜାଟା ପାଇବେନି ସାର୍, ସେଇଟା ମୁଁ କହିଦେଉଛି।
ଆଚ୍ଛା, ଏବେ କରିଦବା, ସକାଳେ ଖାଲି ଦର୍ଶନ କରିକି ବାହାରି ଯିବା।
ଆପଣ
ପାଣି ଟିକେ ଦେଲେ।
ଏଇ ବୋଟଲ ଏଠି ପାଣି ବୋଟଲ ଅଛି।
ସେ ବୋଟଲରେ ଥିବ ବାପା, ଦେଖ।
ହୁଁ, ପଡ଼ିବ।
ଆସୁ, କୋଉଠି ପହଞ୍ଚିଗଲେ ବେଟା?
ଏ ଯାଉଛି ସେ।
ଏଇ ସେପଟେ ଯାନି, ଏପଟେ ଥା, ମାମା ପାଖରେ ଥା।
ତୁ ଲକ୍ କରିଦେ ବାବୁ ଗାଡ଼ି।
କଏନ୍ ଦୁଇଟା ଅଛି କି ବାବା?
ହଁ,
କଏନ୍ ଅଛି କି?
କଏନ୍ ଦେ ମୋର।
କଏନ୍ ଦେଖ ଥିବ, କାଢ।
କଏନ୍ ଅଛି, ଦିଅ ଦିଟା କଏନ୍ ଦିଟା ଦେ।
ଦିଅ, ବାନ୍ଧିବେ ସେ କପଡ଼ାରେ।
ଖାଲି ଦି ଜାଗାରେ ମୋଟା ନେଇଛି ଭୋଗରାଗ।
ମୁଁ କହୁଛି ଘର ଭୋଗଟା କାଲି ଲଗେଇବା ନା ଆଜି ଲଗେଇବା?
ଆଜି ଲଗାନ୍ତୁ।
ନହେଲେ ଲଗେଇଦେବି ସବୁ।
ସବୁ ଲଗେଇଦେବେ। ପୁଷ୍ପ ଖାଲି ଦି ଜାଗାରେ ଖାଇ
ଆଉ ମିନି ପାଇଁ ଆମେ ବାନ୍ଧିଦବା।
ହୁଁ, ସେଟା ଅଲଗା।
ଗୋଟେ ନର୍ମାଲ ଝୁଡ଼ି କେତେ କି?
ଆପଣ ଯେମିତି ଚାହିଁବେ ସେମିତି ଆଜ୍ଞା ଦେବି।
କେତେ କେତେ କରିବୁ କି ଭୋଗ କେତେ ଟଙ୍କା ଭିତରେ?
ତ ଆପଣ କୁହନ୍ତୁ କେତେ ଟଙ୍କା ଭିତରେ କରିବେ? 200ର କରିବେ, 250 କରିବେ କି 300 କରିବେ, ଆପଣ ଯାହା କହିବେ।
ଏଠି ଖାଲି ଦୀପ ଧୂପ ଦବ ହେଲା।
ଆଜ୍ଞା,
ଏଗୁଡ଼ାରେ ବି ସେଇ ଦୀପ ଦିଏ, ଧୂପ ଟିକେ ଅଳ୍ପରେ ଯେମିତି ହବ।
ଆଜ୍ଞା।
ଦୀପ ଧୂପ ଦେଇକିନା ଖାଲି ଦବ ନାଇଁ କି?
ସେମାନେ ଯେମିତି କହିଛନ୍ତି ସେମିତି କରିବା ନା।
ଏଟା ଫଟେ ପାଖ।
ଆଜ୍ଞା, ଠିକ୍ ଅଛି।
ହଁ, ଏଇଗୁଡ଼ାକ ଆମର ମାନସିକ ଥିଲା, ଏଇଟା ଦରକାର ଥିଲା। ଆଉ ଗୋଟେ ନଡ଼ିଆ ମତେ ବାନ୍ଧିକି ଦେବେ।
ଆଜ୍ଞା, ଦେବି।
ବାନ୍ଧିବି ମୁଁ।
ସେଟା ବନ୍ଧା ହବ ତାର।
ଆଜ୍ଞା।
କୁଆଡ଼େ ଗଲେ ରେ ଭାନୁ?
ଏଇଠି ମାମୁଁ ଭଣଜା ସେଠି ଅଛନ୍ତି।
ଆଜ୍ଞା, ବନ୍ଧା ହେଲା ଯୋଉଟା ଆଜ୍ଞା, ଠାକୁରଙ୍କ ସାମ୍ନାରେ ଥୁଆ ହବ ଆଜ୍ଞା।
ଥୁଆ ହଉଛି ତ?
ଆଜ୍ଞା।
ହଁ, ସେଇଠି ଦେଇଦବ, ଥୋଇଦବ।
ଆପଣଙ୍କ ଡାଲାରେ ନେଇକି ଥୋଇଦେବେ।
ହଁ, ବାନ୍ଧି ଦେବେ ସବୁ ଆଉ।
ଯାଅ ସବୁ।
ଧରିଲ ଏଇଟା ପଇସାଟା। ଆଉ ହିସାବ କରିକି ରଖ, ଆସିକି ନହେଲେ ଦଉଛୁ ଆମେ।
ଏଇଟା ଗୋଟେ ଆଜ୍ଞା।
ହଁ।
ଏଇଟା ସେଠି ରଖିଦେବେ ତ ସେଠି ହେଲା।
ମଝିରେ ପଡ଼ିଦେବେ। ଏଠି ସେ ଗାମୁଛା ଭିତରେ ଏଇଟା ହଳଦୀ ପଡ଼ିବ।
ଏଗୁଡ଼ା 50 50 ହେଇଯାଇଛି।
ଏଇଟା 100 100 ଆଜ୍ଞା।
100 100 ବାବୁ, 100 100 କହିଲି କି?
ହଁ।
ହଁ, କହିଲା।
ଗୋଟେ ନଡ଼ିଆ ଦେଇଛନ୍ତି କି?
ଆଜ୍ଞା, ଗୋଟେ ଗୋଟେ।
ମା ଧରିଥାନ୍ତା ହେଲେ।
ଦିଅ ଦିଅ।
ପାରିବୁନି ଯେ ଇଏ କରିବୁ।
ହୁଁ। ଏମିତି ଧରିବି।
ପାରିବୁନି ତ, ମୁଁ ନଉଛି ମନ୍ଦିରରେ।
ହଁ ତ, ମୁଁ ହେଲା ମାମୁଁ ନ ଆସିଲେ ବି ତୁ ଦବୁନି, ଦେଇନଥାନ୍ତୁ କି?
ଦେଇଦେବି, କିଛି ନାହିଁ। ହଁ।
ସେମିତି କିଛି ନାହିଁ।
ଗୋଟେ
ବାବୁକୁ ଧରୁ, ସେ ବାବୁକୁ ଧରୁ।
କେମିତି ଧରା ହବ ତାକୁ?
ସିଏ ଆଉ ଜଣକା ବୋଲି କୁହ କାହାକୁ, ଆଉ ଜଣକା କୁହ, ନହେଲେ କିଏ ନବ ପଛେ, ଆଉ ପଇସା 100 ଟଙ୍କା ଦିଆହବ।
ଏଗୁଡ଼ା ସବୁ ନେଇଯିବ ସବୁ।
ହଁ ଆଜ୍ଞା, ସିଏ ନେଇକିନା ପଳେଇବ ନା।
ସବୁ ନେଇକି।
ଏ ଶିବ, ଏଇ ଗା ସେଇଟା ଆଗରେ ଛାଡ଼ିଦେ, ତୋର ଡାଲା ସବୁ ନେଇକିନା ଯିବୁ। ଯା, ସେଟା ଶିର ଗେଟ୍ ପାଖରେ ଛାଡ଼ିଦେ।
ଏ ଘୋଡ଼ା ଗୁଡ଼ା ଧର ବାପା, ଘୋଡ଼ା ଗୁଡ଼ା ଧର।
ଡାଲା ନେଇକି ଯିବୁ।
ତମ ନାତିର ଘୋଡ଼ା ଗୁଡ଼ା ଧର। ମା, ତମ ନାତିର ଭୋଗ ଧରିଲ, ତମେ ଘୋଡ଼ା ଧର।
ଏ ତୁ ଛଅଟା।
ଚାଲ।
ହଁ, ଯା ଶୀଘ୍ର ଯା, ଛାଡ଼ିକି ଆସିବ।
ଆଉ ଥରେ ଆସିବ, ଯାଉ ଟିକେ କଷ୍ଟ ହବ ସିନା, ଆଉ ଟିକେ ଆସିକି ଇଏ କରିବ।
ଆସ।
ଆଚ୍ଛା, ପଇସାଟା କୋଉଠି ବାନ୍ଧିବ ସେଠି?
ଆସ ବାବୁ।
ଆଜ୍ଞା, ଟିକେଟ୍ ଆଜ୍ଞା ସେଇଠି କରିବେ ଆଜ୍ଞା, ନଡ଼ିଆଟା ନା ସେ ରଖିବ ସେ ଟିକେଟ୍ କାଉଣ୍ଟର ପାଖରେ ଆଜ୍ଞା।
ପଇସା କାଇଁ?
ଆଚ୍ଛା।
ମୋ ପଇସାଟା ଧରିଲୁ ନା ତୁ?
ହଁ।
ଆସ।
ଆ ବାବୁ,
ଚାଲ।
ତାକୁ ଧରିଥା।
ବାବୁକୁ ଧରିଥା।
ସେଟା ସେମ୍ ନା?
ଚଲୋ ଚଲୋ ବାପା। ମୋ ବାପା ତାଙ୍କ ନାତିର ଦୁଇଟା କଳା ଘୋଡ଼ା ଧରିଛନ୍ତି।
ଖାଲି ମା ତାରିଣୀକି
ମାନସିକ ସୁଝା ହଉଛି ମୋ ପୁଅର। ତା ଆଈ ଅଜା ମାନସିକ କରିଥିଲେ, ଆଣିଛନ୍ତି ଏଠିକୁ, ତାକୁ ଦର୍ଶନ କରାଇବେ। ଭୋଗରାଗ ସବୁ କରାହଉଛି।
ଏଇଟା ସାମ୍ନାଟା ବନେଇଲା ଆଗେ ନାଇଁ?
ଏସବୁ ବନା ହେଇଛି। ଚଲୋ।
ଗଲେ ଟିକେ ଭିଉ ଦବ।
ଆସ ଦୁଇ ଜଣ ଯାକ। ଚଲୋ ଚଲୋ। ଘଟଗାଁ ତାରିଣୀ ମନ୍ଦିରକୁ ଆପଣମାନଙ୍କୁ ଦର୍ଶନ ବି କରାଇଦେଲିଣି। ମୋବାଇଲ ତ ଭିତରକୁ ଯିବନି, ଏଇଠୁ ହିଁ ଆପଣମାନଙ୍କୁ ଦର୍ଶନ କରାଇ ଦଉଛି। ସେଠି ଟିକଟ ହବ ନଡ଼ିଆ ଗୁଡ଼ା ସବୁ।
ଏ ଦିଆ
ଏଇଟା ତ ସେଇଠି ହେଇଯିବ ମା, ୟାର ବି ତ ଟିକଟ ହବ। ମନ୍ଦିର ଏବେ ଭୋଗର ସବୁ ଭୋଗ କାଉଣ୍ଟରରେ ଯୋଉ କରାହୁଏ, ଭୋଗ ଟିକଟ ସବୁ କରାହଉଛି। ତାପରେ ଭିତରକୁ ଯିବୁ।
ନଡ଼ିଆ ଭୋଗ 9, 10, 11।
13ଟା 8 3 6 ନେଇଗଲା ଆମେ, ଆଉ ଗୋଟେ କିଛି ପାଇଁ 8 5 6 11, ତାପରେ 2 13ଟା। ମାନେ ଲଗା।
ମୁଁ କ୍ୟାମେରାକୁ ରଖିକି ଯାଉଛି ଏବେ, ଆସିଲେ ଆପଣମାନଙ୍କ ସହିତ ଦେଖାହବ। ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁଣୁ। ବହୁତ ଭିଡ଼ ଥିଲା, କିନ୍ତୁ ଭଲ ଦର୍ଶନ ବି ହେଇଗଲା। ଅନ୍ଧାରରେ ଦେଖାଯାଉନଥିବ ଆପଣମାନଙ୍କୁ କିଛି, ଟିକେ ଲାଇଟ୍ ପାଖରେ ଆସିକି ମୁଁ କହୁଛି। ମୋ ବେଟା ବି ଦର୍ଶନ କରିଛି ଆଜି ଭଲରେ। ଏଇଟା ଫାଷ୍ଟ ତାରିଣୀ ଘଟଗାଁ ଆସିକି ଦର୍ଶନ କରିବାର।
ପାଖରେ ତ।
ବେଟା, ମାଙ୍କ ଦର୍ଶନ କରିଲୁ? ହଁ। କ'ଣ କ'ଣ କରିଲୁ କହିଦେ। ମୁଣ୍ଡିଆ ମାରିଲୁ, ପୁଷ୍ପାଞ୍ଜଳି ଦେଲୁ? ହଁ, ସବୁ ଦର୍ଶନ ଦେଇକି ଭଲରେ ପଳେଇ ଆସିଲୁ। ଏବେ ଜଷ୍ଟ ବାହାରିଲୁ, ଆଉ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ଏବେ ମୁଁ ସେଥିପାଇଁ ଭିଡ଼ିଓ ସୁଟ୍ କଲି। ଚାଲନ୍ତୁ, ମନ୍ଦିରରୁ ଦର୍ଶନ କରିକି ଆସିଗଲୁ ସବୁ ଏବେ।
ସବୁ ଗୋଟେ ଫ୍ୟାମିଲି ଏଇଠି କ୍ଲିକ୍ ନେଇଯିବ ହେଲା। ମୁଁ ତ କିଛି
ପୁଅ ବି ସେମିତି କରେ, ଏମିତି ଏମିତି କରିଦଉଥିବ ଇଏ ବି।
ମୁଁ କିଛି କହୁଛି।
ଭୋଗଟା ଖାଇଲୁ?
ସେ ଭୋଗ କରିକି ଆସିଲୁ, ଭୋଗ ଏବେ ଟିକେ ପାଉଛୁ। ବହୁତ ଲେଟ୍ ହେଇଗଲା, ଗାଡ଼ି ବି ପଞ୍ଚର ହେଇଯାଇଥିଲା ଯେ, କିନ୍ତୁ ବଢ଼ିଆ ଦର୍ଶନ ହେଲା। ଚଲ, ରୁହ ରୁହ ରୁହ, ସବୁ ରୁହ ଗୋଟେ।
ମୁଁ ଦେଖେଇବି।
ଅନ୍ଧାର ତ ଦେଖାଯାଉନି।
ନାଇଁ, ସେଇଠି ଉଠେଇବି, ଚାଲ।
ଫୋନ କର।
ର
ପୁରା ବ୍ୟସ୍ତ ହେଇଯାଉଛି।
ନାରିଏଲ ଦିଅ।
ପଞ୍ଚର ହେଇଥିଲା।
ନଡ଼ିଆ ଖାଉଛୁ ବେଟା? ଓକେ।
ଏ ପ୍ଲାଷ୍ଟିକ ଚପଲ କୋଉଠି ମିଳିବ?
ଚାଲ ଆସ, ନାରିଏଲ ଖାଇ ଖାଇ ଆସ।
ପଲିଥିନ୍ ଟାଇପର ଚପଲ ନାହିଁ, ପ୍ରକାର ନାହିଁ।
ଜରି ଟାଇପ, ହଁ, ପୁରା ଜରି, ପ୍ଲାଷ୍ଟିକ ଜରି ବଢିଆ।
ଜୋରି ଜୋରି ଜରି ଗୁଡ଼ା ତଳଟା ଇଏ କର।
ତଳଟାରେ। ଏଇଠି ହେଇଯା, ଏଇଠି ହେଇଯା, ଆସୁନୁ। ଏଇଠି ହେଇଯା। ହଁ, ମତେ ଗେଲ କରିଦେ, ଧରିଦେ, ମୋ ବେକ ଧରିଦେ, ଗେଲ କରିଦେ। କରିଦେ।
ହଁ, ଏମିତି କର।
ହାଇ ଗାଇଡ୍, ଆମେ ଆସିଛୁ ତାରିଣୀ ଘଟଗାଁ ବୁଲି ଆସିଛୁ। ମୋ ଆଈ ଆଉ ମୁଁ ଆସିଛୁ। କହ।
କହ, କ୍ୟାମେରାକୁ ଦେଖିକି କହ।
ହାଇ ଗାଇଡ୍, ମୁଁ ଆଉ ମୋ ଆଈ ବୁଲି ଆସିଛୁ
ଘଟଗାଁ ଆସିଛୁ।
ମାକୁ ଦେଖିବା ପାଇଁ।
ମାକୁ ନମ କରିଦେଲି, ମୁଣ୍ଡିଆ ମାରିଦେଲି। ମୋ ବେଟା ପୁରା ଝାଳରେ ଭିଜି ଯାଇଛି।
କହିଦେ।
ହଁ, ଚେଞ୍ଜ କରିଦେବି ଏବେ।
ହଁ।
ସେପଟେ ଦେଖ।
ଓ।
ଦେଖ, ଆସୁ ମାମୁଁ ଆଡ଼େ, ମାମୁଁ ଆଡ଼େ ଦେଖ।
ମନ୍ଦିର ଦର୍ଶନ ସରିଲା, ଏବେ ଚାଲିଲୁ। ଏଇଠି ଆଜି ରାତିରେ ଘଟଗାଁରେ ରହିଯିବୁ, ତ ସକାଳୁ ବାହାରିବୁ।
ପାଣି ପାଣି ନେଇକି
ହାଇ ଗାଇଜ୍, କାଲି ତ ମୁଁ ଅଧା ଭିଡ଼ିଓ କରିଦେଇଥିଲି, ଆଉ ଆଜି ସକାଳୁ ଆମେ ବାହାରିବୁ, ତ ଟିକେ ମନ୍ଦିର ଦର୍ଶନ କରିଦେଲୁ। ତ ଏଇ କାଲିର ଆଜିର ହେଇକି ଘଟଗାଁର ଭିଡ଼ିଓ ଯିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଡେଲି ଡେଲି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କେମିତିଆ ଘଟଗାଁର ସବୁ ତ ବୁଲେଇଦେଲି, କେମିତି ଟୁର୍ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ, ଯାହା ଯେତିକି ଯେତିକି ବୁଲୁଛି ତା ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ ତ ମୁଁ ଏବେ ଭଏସ୍ରେ ଦେଇପାରିବିନି, ଯାହା କହୁଛି ଲାଇଭ୍ରେ ହିଁ କହିକୁ ଆପଣମାନଙ୍କୁ ସବୁ ବତେଇ ଦେଉଛି। ଆଶୁ, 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 ହାଇ ଗାଇଜ୍ କହିଦେ।
ହାଇ ଗାଇଡ୍, ଆମେ ବୁଲି ଆସିଛୁ।
ହଉ, ତେବେ ଚାଲ, କୋଉ ମନ୍ଦିର ଯାଉଛୁ ଏବେ ଦର୍ଶନ କରିବା ପାଇଁ? ଯାଅ, ଚାଲ। ଆଇ ନାତି ଆଗରେ ଆଗେ, ମୁଁ ପଛେ ପଛେ ଭିଡ଼ିଓ ବନେଇ ବନେଇ ଯାଉଛି। ଚାଲ। ଆଇ ନାତି ଆଗେ ଆଗେ ଯାଉଛନ୍ତି, ମୋ ବାପା ପଛରେ ରହିଗଲେ। ଖରା କାଟୁଛି ଗଲେ ମୁଁ ଯିବିନି, ସେ ବସିଗଲେ ଛାଇଁରେ। ମୋ ଭାଇ ପଳେଇଛି ଗାଡ଼ି ଧୋଇବା ପାଇଁ। ବହୁତ ଅସନା ହେଇଥିଲା କାଲି, ବହୁତ ଡଷ୍ଟ ହେଇଥିଲା, କିନ୍ତୁ ଆସିଲା ଆସିଲା କାଞ୍ଜିପାଣି ଘାଟି ସବୁ ଚଢ଼ା ଚଢ଼ି ହେଲା ନା, ବହୁତ ଡଷ୍ଟ, ପୁରା ଧୂଳି। କିନ୍ତୁ କାଞ୍ଜିପାଣି ଘାଟି ଯେଉଁଟା ଗୋଟେ ରୋଡ଼ ଥିଲା, ଦୁଇଟା ରୋଡ଼ ହେଇଯାଇଛି, ତ ବଢ଼ିଆ ଏବେ ସବୁ ସୁବିଧା ବି ହେଇଯାଇଛି। ଆପଣଙ୍କ ସହିତ କଥା ବି ହେଉଛି। ଦେଖନ୍ତୁ, ମୋ ମା ଆଉ ମୋ ପୁଅ ଯାଉଛନ୍ତି ଆଗ ଆଗ, ତାଙ୍କର ଭିଡ଼ିଓ ବି କରି ଯାଉଛି। ସେମାନେ କେଉଁ ମନ୍ଦିର ଯାଉଛନ୍ତି ଆପଣମାନଙ୍କୁ ବତେଇ ବି ଦେଉଛି। ଶିବ ମନ୍ଦିର ଏଇସବୁ ହେଇନଥିଲା, ଏବେ ଏବେ ସବୁ ଏ ମନ୍ଦିର ସବୁ ହେଇଛି। କିଛି ଜଣ ତ ଜାଣିଥିବେ, ଆଉ କିଛି ଜଣ ଜାଣିନଥିବେ। ଏଇଟା ଜଗନ୍ନାଥ ମନ୍ଦିର, ଏଗୁଡ଼ା ସବୁ ହେଉଛି।
ହେଲେ ଏଇ ଶିବ ମନ୍ଦିର ବି ହେଇନଥିଲା, ଏବେ ଏଇ ଶିବ ମନ୍ଦିର ବି ହେଲା। ଆଇନାତି ଯାଉଛନ୍ତି ମନ୍ଦିରକୁ। ଶିବ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଯାଅ, ଦର୍ଶନ କରି ଆସ। ବାହାରେ ଏଇଟା ଅଛନ୍ତି ମା, ଯେ ଜାଣିଥିବେ ସମସ୍ତେ, ତାଙ୍କୁ ଦର୍ଶନ କରିଦିଅନ୍ତୁ। ଭିତରେ ତ ମୁଁ ଭିଡ଼ିଓ କରିପାରିନଥିଲି, ଏଇଠୁ ଦର୍ଶନ କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ପାଖରୁ ଦର୍ଶନ କରେଇଦେଲି। ଜୟ ମା ତାରିଣୀ। ଏଟା ବାହାରେ ଯେଉଁ ମନ୍ଦିର ଅଛି, ଜାଣିଥିବେ ସମସ୍ତେ। କେତେ ଲୋକ ସବୁ ଆସୁଛନ୍ତି। ଏଇଟା ଆଇ ନାତି ଯାଇଥିଲେ ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ, ଆସୁଛନ୍ତି। ରୁହ ରୁହ ରୁହ। ଚାଲ, ଆଉ କୋଉଠିକୁ ଯାଉଛ? ଚପଲ ପିନ୍ଧ, ଯାଇ ମୁଣ୍ଡିଆ ମାରି ଆସ, ଭିତରୁ ଯାଅ। ବାବୁ, ମୁଣ୍ଡିଆ ମାର, ନମ କର। ଚାଲ ଆସ। ଏଠି ଠିଆ ହୁଅ, ଏଠି ଦୁଇ ଜଣ ଠିଆ ହୁଅ ସାଇଡ୍ ହେଇକି।
ଏପଟେ ଦେଖ, ମାମି ପଟେ ଦେଖ। ହଲେ ହଲେ ହାତ କରି ଦେଖା, ହଲେ ହଲେ ହାତ କରି।
ଚାଲ। ଲାୟନ ହେ।
ଶିବକୁ ଜୁହାର କଲି, ପ୍ରଭୁ ଟୁକୁନାର କଷ୍ଟ ଦୁଃଖ।
ଏ ମନ୍ଦିରଟା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ନା ଏଇଟା? ହଁ, ଜଗନ୍ନାଥ କେତେ ଦିନରୁ ବନା ହଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି।
ଏ ସାଇଡରେ ଗୋଟେ ମନ୍ଦିର।
ହଁ, କୋଉ ସାଇଡ୍ରେ? ଆଇ ନାତି ଆଗେ ଆଗେ, ମୁଁ ପଛେ ପଛେ ତାଙ୍କ ଭିଡ଼ିଓ କରି ଚାଲୁଛି। ବୁଲୁଛନ୍ତି ସେମାନେ, ଦର୍ଶନ କରୁଛନ୍ତି। ହଁ, ମୁଁ ସବୁ ଦର୍ଶନ କରଉଛି। ମୁଁ ଆପଣମାନଙ୍କୁ, ମୋ ଗାଇଜମାନଙ୍କୁ ଦର୍ଶନ କରଉଛି, ଆଉ ଆଇ ତା ନାତିକୁ ଦର୍ଶନ କରଉଛନ୍ତି। ଏ ଶିବଙ୍କର ହିଁ ମା।
ଚାଲ।
ଆରେ ଆରେ ଆରେ, ମତେ ପଳେଇ ଛାଡ଼ିକି ପଳଉଛୁ ଯେ। ଗୋଟେ ସାଇଡ୍ ବୋଟଲ, ଗୋଟେ ସାଇଡ୍ ପର୍ସ ଧରିକି ବୁଲୁଛି। ଛାଡ଼ିକି ପଳଉଛନ୍ତି, ମୁଁ ତାଙ୍କ ପଛେ ପଛେ ଦୌଡ଼ଉଛି। ହଁ, ଛାଡ଼ିକି ମତେ ପଳଉଛ।
ଏଇଟାକୁ 100 ଟଙ୍କା କହୁଛନ୍ତି।
ଓହୋ।
ଦେଖୁଛୁ ତ, ମୁଁ ବି ଦେଖୁଛି, ଦେଖୁଛୁ କି?
କିଣିଦେବେ, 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 ବ୍ୟସ୍ତ ହେଇନି, କିଣିଦେବେ ହେଲା।
ଏଇଟା କୋଉଟା?
ସେଇ କାରଟା କହୁଥିବ।
କାରଟା।
ଏଇଟା କାରଟା କିଣୁ।